ଏସ୍ଆଇ ନିଯୁକ୍ତି କେଳେଙ୍କାରୀ, ବିଜେଡି ଆଣିଲା ସଙ୍ଗୀନ ଅଭିଯୋଗ। ଏହା ହେଉଛି ଅର୍ଗାନାଇଜ୍ଡ କ୍ରାଇମ୍। ଲାଞ୍ଚ ନେବାକୁ ହୋଇଥିଲା ବିଧିବଦ୍ଧ ଯୋଜନା। ଭାଗ ମାଗିଥିଲେ ନେତା ମନ୍ତ୍ରୀ। ସିବିଆଇ ତଦନ୍ତ ଦାବି ଦୋହରାଇଲା ଦଳ। ଆସନ୍ତା 6 ତାରିଖରେ ଆନ୍ଦୋଳନ ଡାକରା କଂଗ୍ରେସ, କହିଲା ଚାଲିଛି ସ୍କାମ ସରକାର। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ, ଆଉ ଦୁଇ ଅଭିଯୁକ୍ତ ଗିରଫ। ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟିର ପାଖ ଲୋକ ହୋଇଥିବା ସୂଚନା। ଆଜି ହେବେ କୋର୍ଟ ଚାଲାଣ। ଡିଜିଟାଲ ପ୍ରମାଣ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ। ସୁପରଭାଇଜିଂ କରିବେ ଏସ୍ପି ଅନିଲ ବେଉରିଆ। କଟକରେ ଗୋଷ୍ଠୀ ସଂଘର୍ଷ ପରେ ଶାନ୍ତି କମିଟିର ବୈଠକ। ଗଣ୍ଡଗୋଳର ସମାଧାନ ପାଇଁ ଡିସିପିଙ୍କ ଅଫିସରେ ଆଲୋଚନା। ବୁଝାସୁଝା ପରେ ଧାରଣାରୁ ହଟିଲେ ପୂଜା କର୍ମକର୍ତ୍ତା। ସିସିଟିଭି ଆଧାରରେ ତଦନ୍ତ। କଡ଼ା ସୁରକ୍ଷାରେ ଚାଲିଛି ବିସର୍ଜନ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଉଦ୍ଧାର ହେଲେ 55 ଦାଦନ ଶ୍ରମିକ। ରାଜ୍ୟ ବାହାରକୁ କରାଯାଉଥିଲା ଚାଲାଣ। ସର୍ଦ୍ଦାରର ଘରେ ରେଡ୍ କରି ସମସ୍ତଙ୍କୁ ଉଦ୍ଧାର କଲା ପୋଲିସ। ଉଦ୍ଧାର ଦାଦନଙ୍କ ମଧ୍ୟରେ 16 ଜଣ ମହିଳା ଓ 14 ଛୋଟ ପିଲା ଥିବା ସୂଚନା। ଭଦ୍ରକ ଚରମ୍ପାରୁ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଅପହରଣ ଘଟଣା। ତନାଘନା ପରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଗିରଫ କଲା ପୋଲିସ। ଟ୍ରକ୍ ମଧ୍ୟ ଜବତ। ସମ୍ପୃକ୍ତ ମହିଳାଙ୍କୁ କରାଯାଉଛି ଚିକିତ୍ସା। ଗୋଟିଏ ଲଘୁଚାପ ଯାଉ ଯାଉ ଆସୁଛି ପୁଣି ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା, ଆସନ୍ତା 7ରୁ 9 ତାରିଖ ଭିତରେ ବଙ୍ଗୋପସାଗରରେ ପୁଣି ହୋଇପାରେ ଲଘୁଚାପ। ସେପଟେ ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା। ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପାଇଁ ପାଟନାରେ ନିର୍ବାଚନ କମିଶନଙ୍କ ଟିମ୍ ଆଜି ସବୁ ରାଜନୈତିକ ଦଳ ସହିତ ଆଲୋଚନା ପରେ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ସହିତ ବୈଠକ। କାଲି ମୁଖ୍ୟ ଶାସନ ସଚିବ ଓ ଡିଜିପି ଓ ସିଇସିଙ୍କ ସହିତ ଆଲୋଚନା। ସୁରୁଖୁରୁରେ ଭୋଟ କରାଇବା ଉପରେ ଗୁରୁତ୍ୱ। ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ବନ୍ଦ ହେବ ଗାଜା ଯୁଦ୍ଧ। ଟ୍ରମ୍ପଙ୍କ ଶାନ୍ତି ଯୋଜନାକୁ ଗ୍ରହଣ କଲା ହମାସ। ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବାକୁ ରାଜି। ତୁରନ୍ତ ଆକ୍ରମଣ ବନ୍ଦ ପାଇଁ ଇସ୍ରାଏଲକୁ କହିଲେ ଟ୍ରମ୍ପ। ଆମେରିକାର 20 ସୂତ୍ରୀ ଶାନ୍ତି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନେତାନ୍ୟାହୁ ବି ପ୍ରସ୍ତୁତ।